ଦେଖ ମୋ ଝିଅର। ତେବେ ଭାଇନା, ଏ ଯେତେବେଳେ ଆଜ୍ଞା ଜଙ୍ଗଲ ମଧ୍ୟରେ ପାଣି ମିଳିଲା ନାହିଁ, ଯାଜନିକା ପାଣି ନ ମିଳିବାରୁ ଆଜି ଅଚେତ ଅବସ୍ଥାରେ ପଡ଼ିଛି ଆଜ୍ଞା।
ହଉ। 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 ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଜଙ୍ଗଲ ମଧ୍ୟରେ ଜଳ ତ ନ ପାଇ ଏ ମୂର୍ଚ୍ଛିତ ହେଲାଟି ଜାଣ।
ଆହା।
ଏ ଲାରେ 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 ଲା ଲା, ଏ ଲାରେ ଲାରେ ଲା ଲା ଲା। ଏ ଜଙ୍ଗଲ ମଧ୍ୟରେ ଜଳ ତ ନ ପାଇ ଏ ମୂର୍ଚ୍ଛିତ ହେଲାଟି ଜାଣ। ଏ ଲାରେ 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 ଲା ଲା, ଏ ଲାରେ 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 ଲା। ଏ ଯେତେବେଳେ ଆଜ୍ଞା କୌଣସି ହିସାବରେ ଆଜ୍ଞା ଜଙ୍ଗଲ ମଧ୍ୟରେ ଆଜ୍ଞା ଜଳ ମିଳିଲା ନାହିଁ।
ହଉ। ମିଳିଲାନି।
ଏହି ସମୟରେ ଯାଜନିକା ଆଜ୍ଞା ମୂର୍ଚ୍ଛିତ ହେଇକି ଆଜ୍ଞା ରାଜାଙ୍କର କୋଳରେ ପଡ଼ିଛନ୍ତି।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ରାଜା ନିଜ ଝିଅକୁ ଧରିକି ଆଜ୍ଞା ନୟନରୁ ଅଶ୍ରୁଧାର ହୋଇଯାଉଛି।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ।
ହଉ।
ଏ କୋଲେ ଧରି ରାଜା କରେ କ୍ରନ୍ଦନ, ଏ ଝିଅ ଝିଅ ବୋଲି ଉଚ୍ଚେ ଡାକିଣ। ଏ କୋଲେ ଧରି ରାଜା କରେ କ୍ରନ୍ଦନ, ଏ ଝିଅ ଝିଅ ବୋଲି ଉଚ୍ଚେ ଡାକିଣ ଯେ ଅଶ୍ରୁ ଝରଇ ନୟନ ଯେ।
ଅଶ୍ରୁ ଝରଇ ନୟନ।
ଏହି ସମୟରେ ଏ ଯେତେବେଳେ ରାଜା ଆଜ୍ଞା ଜଳ ପାଇଲେ ନାହିଁ, ନାଇଁ, ଏକମାତ୍ର ଝିଅ ଆଜ୍ଞା ଯାଜନିକା ଆଜି ମୂର୍ଚ୍ଛିତ ଅବସ୍ଥାରେ ଆଜ୍ଞା ରାଜାଙ୍କର କୋଳରେ ପଡ଼ିଛନ୍ତି।
ହଉ। ଆଚ୍ଛା। ହଉ। ହଁ ହଁ।
ଏହି ସମୟରେ ସେଇ ଜଙ୍ଗଲ ମଧ୍ୟରେ ଆଜ୍ଞା ଋଷି ଭରଦ୍ୱାଜ ଆଜ୍ଞା ଗମନ କରୁଛନ୍ତି ରାଜାଙ୍କର ପୁରକୁ।
ହଉ। ଆଚ୍ଛା। ହଁ ହଁ।
ହେ ଡଗର, ମୋ ଝିଅର କଣ ହେଇଛି ଦେଖ।
ମୁସ୍କିଲ ହେଇଗଲା।
ଆଜି ଯଦି ମୋ ଝିଅର ଯାଜନିକାର କିଛି ହେଇଯାଏ, ମୁଁ କେବେ ହେଲେ ବଞ୍ଚି ପାରିବିନି ମହାମନ୍ତ୍ରୀ।
ଧର ଧର ଧର, କିଛି କିଛି ନି ହୁଏ ନନି, କିଛି ନି ହୁଏ।
ଦୂରରେ ତ କୋଲାହଳ ଶୁଭାଯାଉଛି, ତାହେଲେ ଟିକେ ଯିବାକୁ ପଡ଼ିବ, ଦେଖିବି ଯାଇକି। ଠିକ ଅଛି, ତାହେଲେ ଏଇ ଜଙ୍ଗଲରେ ଅନତି ଦୂରରେ ତ ଏ ମୋ ଆଶ୍ରମର ପାଖରେ ତ ଟିକେ କୋଲାହଳ ଶୁଭାଯାଉଛି, ତାହେଲେ ମୁଁ ଯାଏ ଦେଖିବି କଣ ହେଇଛି ଘଟଣା। ଯାଏ, କ୍ରନ୍ଦନ ମଧ୍ୟ ଶୁଭାଯାଉଛି, ଅନେକ ଲୋକଙ୍କର ତୁଣ୍ଡ ବାଇଦ ମଧ୍ୟ ଶୁଭାଯାଉଛି। ଠିକ ଅଛି, ତାହେଲେ
ହେ ଋଷି ଭରଦ୍ୱାଜ, ଆମର ପ୍ରଣାମ ନିଅନ୍ତୁ।
ହେ ରାଜା, ସୁକଲ୍ୟାଣ ଭବତୁ ରାଜା। ହେ ରାଜା, କଣ ହେଇଛି ରାଜା?
ଯେତେବେଳେ ଜଙ୍ଗଲକୁ ପାରାଧି ନିମନ୍ତେ ଆସିଥିଲୁ, ଆଜି ମୋ ଝିଅ ଜଳ ନ ପାଇ ଏ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି।
ରାଜା, ରାଜା,
ଆପଣ ଯଦି ଆଗରୁ ଟିକେ ଫେରି ଆସିଥାନ୍ତେ, ତାହେଲେ ଆପଣଙ୍କ ଯୋଉ ତଣ୍ଡୁଲରେ ପାଣି ଅଛି, ଆଜି ମୋ ଝିଅ ଏ ପାଣି ପିଇକି ବଞ୍ଚି ଯାଇଥାନ୍ତା।
ହଁ ହଁ,
ଦେଖନ୍ତୁ ମୋ ଝିଅର ଅବସ୍ଥା କଣ ହେଇଛି।
ଏ କନ୍ୟା ମୂର୍ଚ୍ଛିତ ହେଇକି ପଡ଼ିଛି। ତାହେଲେ ରାଜା, ଯଦି ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଏ ଝିଅଙ୍କର ହସ୍ତକୁ ମୁଁ ଛୁଇଁ ପାରିବି ରାଜା?
ହଁ ହଁ, ଠିକ ଅଛି, ଦେଖନ୍ତୁ।
ଆଚ୍ଛା, କଥାରେ
କାନି ଛି ପାରବ ଗୋ, ଅଛି ଅଛି।
ହେ ଡଗର, ଠିକ ଅଛି, ତାହେଲେ
ଯିବାକୁ ତ ପଡିବ ଆଉ।
ଠିକ ଅଛି। ହେ ରାଜା,
କଣ ହେଲା?
ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ତୁମକୁ କହିବି ରାଜା।
କଣ କହୁଛନ୍ତି ଆପଣ? ଯଦି ତ୍ରିବାର ସତ୍ୟ କଲେ ମୋ ଝିଅ କଣ ଭଲ ହେଇଯିବ?
ରାଜା, ନିଶ୍ଚୟ ଭଲ ହେଇଯିବ ରାଜା।
ହଁ, ତାହେଲେ ହେ ଋଷି ଭରଦ୍ୱାଜ, ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ମୁଁ ତାହା ମାନିବି।
ହଁ ହଁ, ତାହେଲେ ରାଜା, ଏଇ କନ୍ୟା ରତ୍ନକୁ ନେଇକି ମୋ ଆଶ୍ରମରେ ଛାଡ଼ି ଦିଅନ୍ତୁ।
ହଁ, ତାହେଲେ ଠିକ ଅଛି, ମୋ ଝିଅ ଭଲ ହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଶ୍ରମରେ ଛାଡ଼ିଦେବି।
ଠିକ ଅଛି ରାଜା।
ଯେତେବେଳେ ଆଜ୍ଞା ତଣ୍ଡୁଲରେ ପାଣି ଥିଲା, ଏ ଝିଅ ଯାଜନିକା ଉପରେ ଆଜ୍ଞା ଛିଞ୍ଚି ଦେଲେ, ଆଜି ଝିଅଟା ଚେଇଁ ପଡ଼ିଛି ଆଜ୍ଞା।
ୟେସ୍।
ଆଲୋ ମା, ଆଲୋ ତୋର କଣ ହେଇଥିଲା ମା? ହେ ଋଷି ଭରଦ୍ୱାଜ,
ଏ ନନୀ।
ହେ ରାଜା,
ଆମକୁ ଆଶୀର୍ବାଦ କରନ୍ତୁ, ଆଜି ମୋ ଝିଅଟା ଭଲ ହେଇଯାଇଛି।
ଆୟୁଷ୍ମତୀ ଭବ, ସୁକଲ୍ୟାଣମ ଭବ।
କଣ କହୁଛ, ମୋ ଝିଅ ମରି ଯାଇଥିଲା? ଅଲକ୍ଷଣା ଦେଖିବୁ।
ଏ ଡଗର, ଏ ଡଗର।
ସେଇପରି ଅଶୁଭ କଥା କହିବନି। ନାଇଁ ଲୋ ମା, ତୋର କିଛି ହେଇନଥିଲା ମା।
ନା ନା ରେ, ନା ରେ ପୁଅ। ଝିଅ।
ହେଲେ ଗୋଟିଏ କଥା ମା, ଆଲୋ ଯାଜନିକା, ଏବେ ତୁ ତ 5 ବର୍ଷର, ତତେ ପାଠ ପଢିବାକୁ ପଡିବ ମା।
ହଁ।
ଜାଣିଛୁ?
ବେଶ।
ଏ ହଉଛନ୍ତି ଋଷି ଭରଦ୍ୱାଜ। ୟାଙ୍କର ଆଶ୍ରମକୁ ଯାଇକି ତୁ ଯଦି ପାଠ ପଢିବୁ, ତାହେଲେ ଅନେକ ବିଦ୍ୟାର୍ଜନ କଲେ ତୋର ଭଲ ହେବ ମା। ତୁ ଦୁନିଆରେ ବଡ ମଣିଷ ହେବୁ।
ପିଓର ତୁଇ ବନ ମନୁଷ ହେବୁ।
ତାହେଲେ
ବଡ ମଣିଷ ହବ।
ବନ ମନୁଷ୍ୟ ନୁହେଁ, ସେ ବଡ ମଣିଷ ହେବ, ଶିକ୍ଷିତ ହେବ।
ଗୋଟିଏ କଥା। ହେ ଋଷି ଭରଦ୍ୱାଜ, ତାହେଲେ ଆପଣଙ୍କୁ ମୋ ଝିଅଟା ଲାଗିଲା।
ହଁ।
ତାହେଲେ ବାପା, ମୋର ପ୍ରଣାମ ନିଅନ୍ତୁ, ମୁଁ ଯାଉଛି ବାପା।
ଠିକ ଅଛି ତାହେଲେ।
ତୋର ମଙ୍ଗଳ ହଉ ମା। ଆନନ୍ଦ ମନରେ ଆଜ୍ଞା ଋଷି ଭରଦ୍ୱାଜଙ୍କର ହସ୍ତରେ ଏ ସମର୍ପଣ କରିଦେଲେ ମହାରାଜା।
ଚାଲ ଚାଲ ଚାଲ। ଯାଜନିକା, ଚାଲ। ହଁ। ହଁ।
ଆନନ୍ଦ ମନରେ ଋଷି ଭରଦ୍ୱାଜଙ୍କର ଆଶ୍ରମରେ ପଢିକି ଆଜ୍ଞା ଧୀରେ ଧୀରେ ପାଠ ବିଦ୍ୟା ଅର୍ଜନ କରିକି ଆଜ୍ଞା ଧୀରେ ଧୀରେ ଯୌବନରେ ପଦାର୍ପଣ ହେଲା।
ବେଶ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କିପରି ଭାବରେ ଦେଖାଯାଉଛି ଆଜ୍ଞା?
କିପରି ଭାବରେ?
ଏ 16 ବୟସୀ ବାଲା ଯୁବା ଯୌବନ।
ଆହା। ବନ ଯୁବା ଯୌବନ ଭଲା ହୋ, ଯୁବା ଯୌବନ।
ଏ 16 ବୟସୀ ବାଲା ଯୌବନ।
ଏହେ। ଯୁବା ଯୌବନ ଭଲା ହୋ, ଯୁବା ଯୌବନ।
ଏ ଯୋଗୀଙ୍କର ତପ ଭାଙ୍ଗି ପାରେ ସେ
ଆହା। ନବୀନା ପାରେ ସେ ନବୀନା ଭଲା ହୋ, ପାରେ ସେ ନବୀନା।
ଏ ଯେତେବେଳେ ଆଜ୍ଞା ସେଇ ଯାଜନିକାକୁ 16 ବର୍ଷ ପୁରିଗଲା, ଏତେ ସୁନ୍ଦର ଦେଖାଯାଉଛି ଆଜ୍ଞା।
ହଉ। ହଉ ହଉ।
ସ୍ୱର୍ଗ ମଞ୍ଚ ପାତାଳରେ ମଧ୍ୟ ଏପରି ସୁନ୍ଦରୀ ନଥିବେ।
ନଥିବେ।
ଆଜ୍ଞା ଯୋଗୀମାନେ ଯେମିତି ଆଜ୍ଞା ତପ କରୁଥାନ୍ତି, ଯଦି ଆଜ୍ଞା ସେଇ ଝିଅକୁ ଦେଖିଲେ, ସେଇ ଯାଜନିକାକୁ ଦେଖିଲେ, ତାଙ୍କର ଯୋଗ ମଧ୍ୟ ଭଗ୍ନ ହେଇଯିବ।
ହଉ। ହଉ। ଭଗ୍ନ ହେଇଯିବ।
ଏହିପରି ଆଜ୍ଞା ସୁନ୍ଦର ଦେଖାଯାଉଛି ଯାଜନିକା।
ହଁ।
ଯେତେବେଳେ 16 ବର୍ଷ ପୁରିଗଲା ଆଜ୍ଞା, ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲେ।
ଆଚ୍ଛା।
ଏଇ ସମୟରେ ଋଷି ଭରଦ୍ୱାଜ ଆଜ୍ଞା ଦକ୍ଷିଣା ମାଗୁଛନ୍ତି।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ମା ଯାଜନିକା।
ହେ ଗୁରୁଜୀ, ଆମର ଗୁରୁଜୀ, ଆମର ପାଠ ବିଦ୍ୟା ତ ଶେଷ ହେଲା ଗୁରୁଜୀ, ଆମେ ଦକ୍ଷିଣା ଦେବୁ।
ପ୍ରଣାମ ନିଅନ୍ତୁ।
ଦକ୍ଷିଣା ଦେବ?
ହଁ।
କଣ ସମସ୍ତେ ଦକ୍ଷିଣା ଦେବ?
ହଁ।
ଠିକ ଅଛି, ତାହେଲେ ଦକ୍ଷିଣା ଦିଅ। କିଏ କେମିତି ଦକ୍ଷିଣା ଦଉଛ ଦେଖିବି।
ଆଲୋ ମା ଯାଜନିକା।
ହଁ।
ତାହେଲେ ତୁମେ ତ ପାଠ ବିଦ୍ୟାରେ ପାରଙ୍ଗମ ହେଲ।
ହଁ ଗୁରୁଜୀ।
ଆଜି ଦିନଠାରୁ ତୁମେ ତୁମ ଘରକୁ ଚାଲିଯାଅ ମା।
ହେଲେ ଗୁରୁଜୀ, ମୁଁ ଦକ୍ଷିଣା ଦେବି ଆପଣଙ୍କୁ।
ଦକ୍ଷିଣା ଦେବୁ?
ହଁ।
ହେଲେ ଗୋଟିଏ କଥା।
ହଁ ଗୁରୁଜୀ।
ମୁଁ ତ ବାପାଙ୍କ ଠାରୁ ମୁଁ ଦକ୍ଷିଣା ନେଇଯିବି।
ନାଇଁ ଗୁରୁଜୀ, ମୁଁ ଯେହେତୁ ଆପଣଙ୍କ ପାଖରେ ପାଠ ପଢିଛି, ତେଣୁ ମୁଁ ହିଁ ଦକ୍ଷିଣା ଦେବି।
ତାହେଲେ ଦକ୍ଷିଣା ଦେବୁ ତ?
ହଁ।
ତାହେଲେ ଠିକ ଅଛି ମା।
ହଁ।
ଗୋଟିଏ କଥା, ମୁଁ ଏବେ ତୋ ପାଖରେ ଦକ୍ଷିଣା ନେଇପାରିବିନି।
ତାହେଲେ?
ଯେତେବେଳେ ତୁ ବିବାହ ହେଇକି ତୋର ମଧୁଶଯ୍ୟା ଗୃହରେ ତୋ ସ୍ୱାମୀ ସହିତ ନ ରହିକି ଏଇ ଆଶ୍ରମକୁ ଆସିକି ତୁ ଦକ୍ଷିଣା ଦେଲେ ମୁଁ ନିଶ୍ଚିତ ଭାବରେ ଦକ୍ଷିଣା ଦେବି।
ହଉ। ହଁ ହଁ। ହଉ। ସତରେ ଗୁରୁଜୀ, ମୁଁ ଯେହେତୁ ସତ୍ୟ କରିଛି, ସତ୍ୟକୁ ରକ୍ଷା କରିବା ପାଇଁ ଆପଣଙ୍କ ପୁରକୁ ଚାଲି ଆସିବି। ମୋର ପ୍ରଣାମ ନିଅନ୍ତୁ।
ତାହେଲେ ଠିକ ଅଛି ମା। ଆନନ୍ଦ ମନରେ ଆଜ୍ଞା ଋଷି ଭରଦ୍ୱାଜ ଆଜ୍ଞା ଯାଜନିକାକୁ ସତ୍ୟ କରାଇଲେ।
ହଁ। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଲୋ ମା ଯାଜନିକା, ତ୍ରିବାର ସତ୍ୟ କରିକି କୁହ, ଯଦି ବିବାହ ଦିନରେ ମଧୁଶଯ୍ୟା ଗୃହ ରାତ୍ରରେ ସ୍ୱାମୀ ସହିତ ନ ରହିକି ଏଇ ଆଶ୍ରମକୁ ଆସିକି ଦକ୍ଷିଣା ଦେଲେ ମୁଁ ନିଶ୍ଚିତ ଭାବରେ ଦକ୍ଷିଣା ନେବି।
ହଁ। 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 ହଁ ହଁ। ନ ରହିକି ନେବି।
ଆଜ୍ଞା ଯେହେତୁ ସତ୍ୟ କରିଛି ଯାଜନିକା, ଆଜ୍ଞା ସତ୍ୟବଦ୍ଧ ହେଇକି ଆନନ୍ଦ ମନରେ ଆଜ୍ଞା ଘରକୁ ଫେରିଗଲେ।
ହଉ। ଆଚ୍ଛା। ହଁ ହଁ।
ଏଇ ସମୟରେ ଘଟଣା ହେଲା କଣ?
କଣ?
ରାଜା ରାଣୀ ମନରେ ବିଚାର କଲେ ଆଜ୍ଞା।
ଆଚ୍ଛା।
ହେ ମହାମନ୍ତ୍ରୀ, ଦେଖ, ଯାଜନିକା ତ ପାଠ ପଢିକି ଆସିଲା।
ହଁ ହଁ। ଆସିଲା।
ଏବେ ବଡ ହେଲାଣି, ଯୌବନ ଅବସ୍ଥା ଆସିଲାଣି।
ଯୌବନ ହେଇଛି। ଆସିଲାଣି।
ତାଙ୍କ ପାଇଁ ଗୋଟିଏ
ବିବାହ ବନ୍ଦୋବସ୍ତ କରିବାକୁ ପଡିବ।
ନାଇଁ, ବର ପାତ୍ର ଖୋଜିବାକୁ ପଡିବ।
ହଁ। ହଁ, ବର ପାତ୍ର।
ଦେଖ, ଯୌବନ ଝିଅକୁ ଘରେ ରଖିଲେ ଭଲ ନୁହଁ।
ହଁ। ଭଲ ନୁହଁ।
ତେଣୁକରି ଭଲ ପାତ୍ରଟେ ଖୋଜିବା।
ଖୋଜିବା।
କଣ କରିବା କୁହ?
ଆଁ?
ଏମିତି ଖୋଜିଲେ କଣ ପାତ୍ର ମିଳିବ?
ହଁ ଆଜ୍ଞା।
ଗୋଟିଏ କାମ କର।
କଣ ଆଜ୍ଞା?
ଯେହେତୁ ମୋର ଏଇ ରାଜ୍ୟରେ ମୁଁ ରାଜା, ଅନେକ ଦୂର ଦେଶକୁ ଯାଇକି, ଅଙ୍ଗ ବଙ୍ଗ କଳିଙ୍ଗ ରାଜ୍ୟକୁ ଯାଇକି ସମସ୍ତ ରାଜାମାନଙ୍କୁ ତମେ କୁହ, ନିମନ୍ତ୍ରଣ ଦିଅ, ଆମ ରାଜ୍ୟରେ ଗୋଟିଏ ସ୍ୱୟଂବର ସଭା କର।
ହଁ। ହଁ ହଁ। ବେଶ। ହଁ ହଁ। ବେଶ। ସ୍ୱୟଂବର ସଭା କରିବା।
ମହାମନ୍ତ୍ରୀ, ଯାଅ, ଅଙ୍ଗ ବଙ୍ଗ କଳିଙ୍ଗ ସମସ୍ତ ରାଜ୍ୟକୁ ଯାଇକି ସମସ୍ତ ରାଜ୍ୟରେ ଯାଇକି ନିମନ୍ତ୍ରଣ କର କି ଆମ ରାଜ୍ୟରେ ସ୍ୱୟଂବର ସଭା ହେବ।
ମହାରାଜ।
ମୋ ଝିଅକୁ ଝିଅ ଯାହାକୁ ବରମାଲ୍ୟ ଦେବ ତାଙ୍କୁ ହିଁ ବିବାହ କରିବ।
ଠିକ ଅଛି ତାହେଲେ।
ଯାଅ, ଶୀଘ୍ର ଯାଅ।
ଯାଉଛି ମହାରାଜ, ଯାଉଛି।
ଯାଅ ଯାଅ।
ଓ କର୍ଣ୍ଣାଟକ ବାଲି ତୁମେ। ଓ କର୍ଣ୍ଣାଟକର ରାଜା, ଦେଖନ୍ତୁ, ରାଜାଙ୍କର ଏକମାତ୍ର କନ୍ୟା ଅଛି ଯାଜନିକା, ତାଙ୍କ ପାଇଁ ହେବ ସ୍ୱୟଂବର ସଭା। ହଁ, କାଣା ହସ
ଏ ଢେଣ୍ଡୁରା ଦେଇକି ଆସିଲ, ଅଙ୍ଗ ବଙ୍ଗ କଳିଙ୍ଗକୁ ଯାଇକି ନିମନ୍ତ୍ରଣ ଦେଇଛ ତ?
ପଳେଇ ଆଇଲିନି
ଏହି ସମୟରେ ଅବନ୍ତୀ ନଗରରେ ଏ ଅଛନ୍ତି ଆଜ୍ଞା ଜୟନ୍ତ ବୀର।
ହଁ ହଁ ହଁ
ମନ୍ତ୍ରୀ ସହିତ ଆଜ୍ଞା ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବା ନିମନ୍ତେ ଯାଉଛନ୍ତି।
ଏ
ଏପଟେ ଯାଜନିକା ସାଙ୍ଗସାଥି ମେଳରେ ସେଇ ପୁଷ୍ପ ଉଦ୍ୟାନକୁ ଗମନ କରୁଛନ୍ତି।
ହଁ। ମହାରାଜ, ଚାଲ।
ଏ ନାନୀ ମାନେ ବହେନ ମାନେ ରେ, ଏ ମକର ମାନେ ସମକଟା ମାନେ, ଏ ଚାଲ ରେ ଯିମା କାଜେ ଗାଧି ଗୁଧାନି ଚାଲ ରେ।
ହଁ ହଁ,
ଚାଲ।
ଚାଲ ଲୋ, ଚାଲ।
ଚାଲ, ଉଠ ଉଠ ରେ, ଉଠ ରେ।
ଚାଲ, ଫୁଲ ତୁଲି ଯିମା, ଚାଲ।
ଫୁଲ ତୁଲି ଆନମା। ହଁ, ଉଠ। ଏ ଡାକ ଦିଅ, ସେ ଯାୟନିକା ଡାକ ଦିଅ।
ଏଟା ଏଲେ ନ ଲୋ।
ହ୍ୟାଲୋ ନୋ।
ହଁ।
ହଁ, ଯାୟନିକା କେ ଡାକ ଦିଅ, ଚାଲ ଯିମା ଚାଲ। ଏ ମା, ତମର ରାଜ୍ୟ।
ସଥା ଲୋ। ଚାଲ ଲୋ, ଯିବା।
ଏ ମକର ଚାଲ ରେ, ଚପ୍ପା ଚାଲ ଚାଲ ରେ, ଚାଲ ଚାଲ ଚାଲ।
ଚାଲ ଲୋ, ଯିବା ଚାଲ।
ଆସ ଲୋ ସଖୀ।
ଏ ଲୋ, ଫୁଲ ତୁଲ। ଇବା ଫୁଲ ଦେଖ ରେ।
ଚାଲ ତ।
କଣ ହେଲା?
ଯା ଗୋଟେ ତୁଲି ପକା ତମେ।
ଆସ ଲୋ।
ହେ ମହାମନ୍ତ୍ରୀ, ଦେଖ, ଏଇ ପୁଷ୍ପ ଉଦ୍ୟାନରେ ପୁଣି ପୁଷ୍ପ ନାମ ଟିକେ ପଚାରିକି ଆସିବ।
ମହାରାଜ, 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 ଯାଇକି ପଚାରିବି?
ହଁ, ପଚାରିକି ଆସ।
ଠିକ ଅଛି ତାହେଲେ ମହାରାଜ, ଯାଉଛି ମହାରାଜ।
ଯାଅ ଯାଅ। ଦେଖ, ଯୋଉ ତାରାଗଣରେ ଯେମିତି ଚନ୍ଦ୍ରମା ଥାଏ, ଠିକ ସେହିପରି ସଖୀଗଣ ମଧ୍ୟରେ ନୀଳ ଲୀଳ ପରି ନୟନ, ଚନ୍ଦ୍ରମା ପରି ମୁଖ, ସେଇ ଚନ୍ଦ୍ରବଦନୀ ତାଙ୍କର ନାମ କଣ ପଚାରିକି ଆସିବ।
ବେଶ, ହଁ, ବେଶ।
ଯାଅ ଯାଅ, ଶୀଘ୍ର ଯାଅ।
ରଜା ଘରେ କବାର କଲେ ହେଲେ କାଁ କରସ? ଦରକାର ପଡ଼ିଲା ଯଦି ବୁଝିଲେ ତ ବୁଝିଲେ, ମେହନତ ତ
ଶୀଘ୍ର ପଚାରିକି ଆସ।
ମହାମନ୍ତ୍ରୀ ଭଣ୍ଡାକେ ବାହାର ଆଜ୍ଞା। ହଁ, କନ୍ୟାମାନେ,
ଏ ମା, କାହାକେ କନ୍ୟା ମାନେ ବତା?
ମା, କନ୍ୟା ଅର୍ଥ ତୁମେ ଜାଣିନି?
ହଁ, ମୁଇଁ ଜାନି।
ଝିଅ, ଝିଅ।
ଓହୋ, ଝିଅ ମାନେ କହିଲ।
ହଁ, ତୁମେ? ହଁ ହଁ, ମୋର ଦ୍ୱାରା ହେଟା ନି ହେଇପାରେ। ବୁଢ଼ା ଲୋକ ତମେ ହାଏ ବାଏ କରେ ହେବା। ତୁମେ କିଏ? ଦାସୀ? ତମେ ଦାସୀ ହବ ତାହେଲେ?
ହଁ ହଁ, ମୁଇଁ ଗୋଟେ ଦାସୀ ଗୋ।
ହେ ଯୋଉ ଅଛନ୍ତି, ହଁ ହଁ,
ଓ ହେଟା ବୋଲଛ, ହେଟା ଆମର ରାଜକୁମାରୀ।
ରାଜକୁମାରୀ, ତାଙ୍କୁ ଯାଇକି ପଚାରି ପାରିବି?
ହଁ, ଓ ଯା ପଚରା ଭାଇ।
ଇ ବୁଆ, ଇ ଧଙ୍ଗରା କେନ୍ କେ ହଉଛେ ଗୋ? ଇମା କେନ୍ କେ ହଉଛ ଗୋ ତୁମେ?
ମତେ ପଚରାଲେ ହେନକେ ଗଲେ ଯେ।
ହଁ ମା, ତୁମେ ପରା କହିଲ ତାଙ୍କୁ ଯାଇ ପଚାର ବୋଇଲ।
ହଁ ହଁ, ଆଉ ଯେନ ଅଛନ୍ ଆମର କେ ପଚରା ପାର କେ ଯେ ମତେ କହ ଯେ ମୁଇଁ ହେଲେ କହେମି।
ଇଏ ତାହେଲେ ସେ ହଉଛନ୍ତି ରାଜକୁମାର,
ହଁ, ଯାଜନି।
ତାଙ୍କ ନାମ ଯାଜନିକା।
ଯାଜନି ହଜ କହିଛି।
ଠିକ ଅଛି
ଇ ବୁଆ, ଇ ଧଙ୍ଗରା କେ ଦେଖ।
ହେ ମହାମନ୍ତ୍ରୀ, କଣ ତାଙ୍କର ନାମ କଣ?
ରାଜା। ହଁ, ତାଙ୍କର ନାମ ହଉଛି ଗଲା ପଳେଇଗଲା
ଏ ଶୀଘ୍ର କହ।
ଯାଜନିକା।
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 ହେ ମହାମନ୍ତ୍ରୀ, ଯେବେଠୁ ମୁଁ ଯାଜନିକାକୁ ଦେଖିଛି ମତେ ଆଉ କିଛି ଭଲ ଲାଗୁନି।
ଆପଣଙ୍କର ହୃଦୟ ପୁରା ଗଳିତ ହେଇଯାଉଛି ମହାରାଜ।
ଚାଲ ଶୀଘ୍ର ଯିବା। ଆଲୋ, ତୁମର ନାମ କଣ?
ଯିବା। ମୋର ନାମ ଇ
ଆରେ ମୁଁ ତୁମ ସଖୀଙ୍କୁ ଟିକେ ପଚାରିବି, ତୁମେ
କାଁ ହେଲା ରେ? ପଚରା ଦିଅ, କିଛି ନି ହେଲା।
ଆମକେ ନି ପଚରେବ ନା ଗୋ?
ଆରେ ତୁମ ପାଖରେ ମୋର କାମ ନାହିଁ, ମତେ ତୁମର ସେଇ
ଇଏ ଆଲୋ ଦେଖ ଲୋ।
ଆଲୋ
ଇ ଆଗୋ, ଇ ବା ଘିଚି ନେବ ଗୋ।
ଆଲୋ, ତୁମେ କାହିଁ ଏମିତି ହଉଛ? ତୁମ ସଖୀ ପାଖରେ ମୋର କାମ ଅଛି।
ହଁ ବେଲା ଯାଇ ସକେ ତମେ ଯାଅ ଲୋ।
ଆରେ ଆସ।
ଇ ହଁ।
ହ୍ୟାଲୋ। ତୁମର ନାମ କଣ?
ମୋର ନାମ ଯାଜନିକା, ତୁମର ନାମ କଣ?
ମୋର ନାମ ହଉଛି ଜୟନ୍ତ ବୀର।
ସତରେ?
ହଁ।
ସତେ?
ଆଲୋ ଯାଜନିକା।
ହଁ।
ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ। ସତରେ?
ତୁମେ କଣ ମତେ ବାହା ହବ?
ତମେ ଯଦି ମତେ ବାହା ହବ, ମୁଁ ତୁମକୁ ବାହା ହେବି।
ଆଜି ଦିନ ଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ତାହେଲେ।
ତେବେ ଭାଇନା, ଯାଜନିକା ଏବଂ ଜୟନ୍ତ ବୀରଙ୍କର ଆଜ୍ଞା ସେଇଠି ଭେଟ ହେଲା।
ହଉ। ଆଚ୍ଛା। ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ଆରେ ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ହୋଲି। ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏ ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏ ଆଖି ଆମ ସାଥୀ,
ଏ ଆଖି ଆମ ସାଥୀ,
ଏ ଆଖି ଆମ ସାଥୀ,
ଏ ଆଖି ଆମ ସାଥୀ,
ଯୁଗ ଯୁଗର ସାଥୀ ଆଜି ମିଳିଗଲା ପିଲା ଦିନର।
ଏ ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆଲୋ ଯାଜନିକା।
ହଁ।
ମୁଁ କଣ କଲେ ତୁମକୁ ବାହା ହେଇପାରିବି ସେଇ କଥା କୁହ।
କଣ କଲେ ବାହା ହେଇପାରିବ? ଆମ ଘରରେ ସ୍ୱୟଂବର ସଭା ହେବ, ତୁମେ ଆସିବ, ମୁଁ ତମକୁ ବରମାଲା ପିନ୍ଧାଇବି।
ତାହେଲେ ଠିକ ଅଛି ଲୋ।
ହଁ।
ତେବେ ଭାଇନା, ଆଜ୍ଞା ଯାଜନିକା କହିଲେ କି ତାଙ୍କ ଗୃହରେ ଗୋଟିଏ ସ୍ୱୟଂବର ସଭା ହେବ।
ହଁ। ହଉ।
ଅଙ୍ଗ ବଙ୍ଗ କଳିଙ୍ଗ ସମସ୍ତ ରାଜ୍ୟରୁ ରାଜାମାନେ ଆସିବେ।
ଆଚ୍ଛା ଆଚ୍ଛା।
ଯଦି ଜୟନ୍ତ ବୀର ସେ ରାଜ୍ୟସଭାକୁ ଯିବ, ନିଶ୍ଚିତ ଭାବରେ ଆଜ୍ଞା ବରମାଲ୍ୟ ଦେବେ।
ଯିବ। ହଁ ହଁ।
ମହାମନ୍ତ୍ରୀ, ସମସ୍ତ ରାଜ୍ୟରେ ଯାଇକି ତୁମେ ନିମନ୍ତ୍ରଣ କରିଛ, ଏପର୍ଯ୍ୟନ୍ତ ଗୋଟିଏ ହେଲେ ରାଜା ଆସିନାହିଁ। ଆଜି ତ ସେଇଦିନ ସ୍ୱୟଂବର ସଭା ନାଇଁ, ତାହେଲେ କାହିଁକି ଆସୁନାହାନ୍ତି?
ହେନ୍ତା ଥୋଡ଼ି ଆଜ୍ଞା, କାହାଟା ହାତୀକେ ବୁଝଉଥିବା ତେଲ, କିଏ ଘୋଡ଼ାକେ ଟାଙ୍ଗୁଥିବା ତେଲ, ଅନେକ କଥା ଅଛି ଆଜ୍ଞା। କିଏ ଚାଲ ତେଲ ପିଆବା, କିଏ ଏରୋପ୍ଲେନ ଥିନ୍ ପିଆବା।
ହଁ ମା ଗେଇ।
ଏ ଦେଖିଲ।
ଲା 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 ଲା।
ଏ ସୁସମ୍ମାନ ଡାକିବା। ହେ ମହାରାଜା, ମହାରାଜା।
କଣ ହେଲା?
ମହାରାଜା।
କଣ ହେଲା?
ଆପଣ କୋଉ ରାଜ୍ୟରୁ ଆସିଲେ?
ମୁଁ କନଜ ସହର।
କନଜ ସହର?
ହଁ।
ହେ ରାଜା।
କଣ ହେଲା?
ସୁସମ୍ମାନରେ ଆସନରେ ବସି ପଡନ୍ତୁ।
ଆସନ ଗ୍ରହଣ କର।
ବସନ୍ତୁ। ଏ କନଜ ସହରରୁ ଆସିଲେ?
ଓହୋ, କନଜ।
ହଁ। ହେ ରାଜା, ଆପଣ କୋଉ ରାଜ୍ୟରୁ ଆସିଲେ? କଳିଙ୍ଗ ରାଜ୍ୟ। ତାହେଲେ ଆସନ ଗ୍ରହଣ କରନ୍ତୁ। ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ସେମାନେ ଆସିଛନ୍ତି କଳିଙ୍ଗ ରାଜ୍ୟ। ଅନେକ ରାଜ୍ୟରୁ ଦୂର ଦୂରାନ୍ତରୁ ଆସିଲେଣି, ଆହୁରି ଆସିବେ।
ଦେଖ, ଆପଣ ପରେ କହୁଥିଲେ ଆଜ୍ଞା, କେନ୍ତା ନିଆବା ନିମନ୍ତ୍ରଣ ଦେଲୁ କି ନି ବୋଲୁଥିଲି।
ହଉ।
କେତେ ପ୍ରକାର ରଜା ହଉଛନ୍ ଦେଖ, କେନ୍ଟା କନ ରଜା।
କଳିଙ୍ଗ, ଏ କଳିଙ୍ଗ ରାଜ୍ୟ। ହେ ରାଜା, କୋଉ ରାଜ୍ୟରୁ ଆସିଲେ ଆପଣ? କୋଉ ରାଜ୍ୟରୁ ଆସିଲେ? କର୍କଟ ସହର, କର୍ଣ୍ଣାଟକ ସହର। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଏହି ସମୟରେ ଯାଜନିକା ଆଜ୍ଞା ବରମାଲ୍ୟ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା।
ଆଚ୍ଛା।
ଏତା ବିନା ଲାଗୁନି ଭଲ ସଜନୀ ରେ, ଏ ସୁନା ମୋତି ରୂପା ଫୁଲ ସଜନୀ ରେ, ତା ବିନା
ଲାଗୁନି ଭଲ ସଜନୀ ରେ, ସୁନା ମୋତି ରୂପା ଫୁଲ ସଜନୀ ରେ।
ତା ବିନା ଲାଗୁନି ଭଲ ସଜନୀ ରେ, ସୁନା ମୋତି ରୂପା ଫୁଲ ସଜନୀ ରେ।
ତା ବିନା ଲାଗୁନି ଭଲ ସଜନୀ ରେ, ସୁନା ମୋତି ରୂପା ଫୁଲ
ଏଇ ସମୟରେ ଆଜ୍ଞା ଅବନ୍ତୀ ନଗରରେ ଯୋଉ ଅଛନ୍ତି ଜୟନ୍ତ ବୀର।
ଆଚ୍ଛା।
ଏହି ସମୟରେ ଜୟନ୍ତ ବୀର ପହଞ୍ଚିଗଲେ ଆଜ୍ଞା ସେଇ ସ୍ୱୟଂବର ସଭା।
ଆଚ୍ଛା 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 ଆଚ୍ଛା। କାହାକୁ ପିନ୍ଧାଇବେ? ଯାହାକୁ ଭଲ ଲାଗୁଛି ତାହାକୁ ଦିଅ ଲୋ। ଇଏ ବା ଦେଖ ତ ବରକସି କେନ୍ତା ହଉଛନ୍ତି। ଇଏ ଇ ବୁଆ। ହଁ ଯ, ହଁ ଘର ଘର କେ ଯ ନ, ତୁମରଟା ସରିଲା ନ। ଯ ନ ଯ। ମା ଏ ଆଗୋ ଆଗୋ, ମୁଇଁ ଡବଲ ହେଲି ନ ଗୋ।
ନେଇପାରିବ ନାହିଁ। କନ୍ୟାଙ୍କର ଇଚ୍ଛା ଯାହା କୁହେନି। ଏ
ମୁଁ ତମକୁ ବାହା ହେବିନି।
ଇଚ୍ଛା ବିରୁଦ୍ଧରେ କଣ ନେଇକି ଯିବ? ଏହି ସମୟ
ରାଜ୍ୟରେ।
ଏହି ସମୟରେ ଏ ଘଟଣା ହେଲା କଣ?
ହଁ। କଣ?
ଆଜ୍ଞା ଜୟନ୍ତ ବୀରକୁ ବରମାଲ୍ୟ ଦେଲେ ଆଜ୍ଞା ଯାଜନିକା।
ହଁ ହଁ।
ଆଲୋ ଯାଜନିକା, ଆନନ୍ଦ ମନରେ ଯାଜନିକାକୁ ବାହା ହେଇକି ପହଞ୍ଚିଗଲେ ଆପଣା ରାଜ୍ୟରେ।
ଆଚ୍ଛା। ଆଚ୍ଛା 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 ଆଚ୍ଛା।
ଆଲୋ ଯାଜନିକା, ତାହେଲେ ମୁଁ ତୁମକୁ ବାହା ହେଇ ସାରିଲି ଲୋ।
ହଁ। ହଁ।
ଆଜି ମୁଁ ବହୁତ ଖୁସି।
ସତରେ?
ହଁ।
ହେଲେ ସ୍ୱାମୀ, ମୁଁ ଆସୁଛି।
ଆଲୋ।
ହଁ।
କୁଆଡେ ଯାଉଛ ଯାଜନିକା?
ସ୍ୱାମୀ, ମୁଁ ଦକ୍ଷିଣା ଦେବାକୁ ଯାଉଛି।
ଦକ୍ଷିଣା?
ହଁ।
ତମେ କେବେ ପାଠ ପଢିଥିଲ ଯେ ଏବେ ତୁମେ ଦକ୍ଷିଣା ଦେଇଯିବ?
ହଁ ସ୍ୱାମୀ, ମୁଁ ଏବେ ହିଁ ଦେବି।
ଆଲୋ ଯାଜନିକା, ଆଜି ହଉଛି ଆମର ମଧୁଶଯ୍ୟା ଗୃହ।
ହଁ। ହଁ ସ୍ୱାମୀ।
ତୁମେ କାଲି ପ୍ରଭାତରେ ଚାଲିଯିବ ଲୋ।
ନାଇଁ ସ୍ୱାମୀ, ମୁଁ ଯେହେତୁ ଗୁରୁଜୀକୁ ସତ୍ୟ କରିଛି, ଏଇ ଦିନ ହିଁ ମତେ ଯିବାକୁ ପଡିବ।
କଣ କହୁଛ ତମେ?
ହଁ ସ୍ୱାମୀ, ମତେ କ୍ଷମା କରିବ ସ୍ୱାମୀ, ମତେ ଯିବାକୁ ପଡିବ।
ଆଲୋ ଯାଜନିକା, ଏହିପରି ମଧୁଶଯ୍ୟା ଗୃହ ରାତିରେ ନିଜ ସ୍ୱାମୀକୁ କଣ କେହି ଛାଡିକି ଯାଆନ୍ତି?
ହଁ। ନାଇଁ ସ୍ୱାମୀ, ମୁଁ ଯେହେତୁ ସତ୍ୟ କରିଛି, ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ଏଇ ଦିନ ହିଁ ଯିବି।
ଆଲୋ ଯାଜନିକା, ଟିକେ ପ୍ରଭାତ ହେଇଯାଉ, ମୁଁ ତୁମ ସାଙ୍ଗରେ ଯାଇକି ଆମେ ଦକ୍ଷିଣା ଦେଇକି ଆସିବା ଲୋ।
ହଁ। ନାଇଁ ସ୍ୱାମୀ, ମତେ ଏବେ ହିଁ ଯିବାକୁ ପଡିବ।
ତାହେଲେ ଏବେ ଯିବ?
ହଁ।
ଆଲୋ ଯାଜନିକା, ଏମିତି ଜିଦ୍ କର ନା, କାଲି ପ୍ରଭାତରେ ଯିବ ଲୋ।
ହଁ ସ୍ୱାମୀ। ନାଇଁ ସ୍ୱାମୀ, ମତେ ଏବେ ହିଁ ଯିବାକୁ ପଡିବ।
ହେଲେ ଗୋଟିଏ କଥା ଯାଜନିକା, ତମେ ଯଦି ମୋ କଥା ମାନିବନି, ଏ ମଧୁଶଯ୍ୟା ଗୃହ ରାତିରେ ତମେ ମତେ ଯଦି ଛାଡିକି ଯିବ, କେବେ ହେଲେ ମୋ ଘରକୁ ଆଉ ଫେରି ଆସିବନି।
ହଁ। କାହିଁକି ଆସିପାରିବିନି ସ୍ୱାମୀ?
ନା, ଏହିପରି ରାତିରେ ନିଜର ସ୍ୱାମୀକୁ ଛାଡିକି କେହି କଣ ପରପୁରୁଷ ପାଖକୁ ଯାଆନ୍ତି ଯାଜନିକା?
ହେଲେ ସ୍ୱାମୀ, ମୁଁ ଯେହେତୁ ଗୁରୁଜୀକୁ ସତ୍ୟ କରିଛି, ଏଇ ଦିନ ହିଁ ମତେ ଯିବାକୁ ପଡିବ।
ତାହେଲେ ଯାଅ, କେବେ ହେଲେ ମୋ ଦ୍ୱାରକୁ ଆଉ ଫେରି ଆସିବନି।
ହଁ। କାହିଁକି ଆସିବିନି ସ୍ୱାମୀ?
କହିଲି ପରା, ତମେ ଜଣେ କଳଙ୍କିନୀ, ନିଜ ସ୍ୱାମୀକୁ ଛାଡିକି ପରପୁରୁଷ ପାଖକୁ ଯାଉଛ, ମୁଁ କଣ ତୁମକୁ ଗ୍ରହଣ କରିବି?
ନା ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ନା, ତମେ ଯଦି ଯାଉଛ ଆଉ କେବେ ହେଲେ ଫେରି ଆସିବନି ଲୋ।
ହଁ। ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ।
ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ।
ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ ସ୍ୱାମୀ, ମତେ କ୍ଷମା କରିଦିଅ ସ୍ୱାମୀ, ମତେ ଯିବାକୁ ପଡିବ।
ସାଥିରେ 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 ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
ସ୍ୱାମୀ, ମତେ କ୍ଷମା କରିଦିଅ ସ୍ୱାମୀ।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ।
ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ ସ୍ୱାମୀ।
ସାଥିରେ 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 ସାଥିରେ
ସ୍ୱାମୀ, ମତେ କ୍ଷମା କର। ନାଇଁ ସ୍ୱାମୀ,
ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଯାଅ ଯାଜନିକା, କେବେ ହେଲେ ଆଉ ଫେରିକି ଆସିବନି।
ନାଇଁ।
ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
ସ୍ୱାମୀ।
ଯାଅ, କେବେ ହେଲେ ଆଉ ମୋ ଦ୍ୱାରକୁ ଫେରି ଆସିବନି ଯାଜନିକା।
ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ ସ୍ୱାମୀ।
ଏହି ସମୟରେ ଆଜ୍ଞା ତ୍ରିବାର ସତ୍ୟ କରିକି ଆଜ୍ଞା ସେଇପଟେ ବନ୍ଧା ଅଛି ଯାଜନିକା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏପଟେ ନିଜ ସ୍ୱାମୀକୁ ଏ ମଧୁଶଯ୍ୟା ଗୃହ ରାତ୍ରରେ
ହଁ ହଁ।
ଛାଡ଼ିକି କାନ୍ଦି କାନ୍ଦି ଗମନ କରୁଛି ଆଜ୍ଞା ଦକ୍ଷିଣା ଦେବା।
ଆଚ୍ଛା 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 ଆଚ୍ଛା।
ଏହି ସମୟରେ ଆଜି ପ୍ରଭୁ ନାରାୟଣ ଆଜ୍ଞା ପରୀକ୍ଷା କରୁଛନ୍ତି।
ହଁ। ହଁ ହଁ।
ଆଜି ସାପ ରୂପରେ ଯାଇକି ଯାଜନିକା ସମ୍ମୁଖରେ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା।
ନାଇଁ।
ହଁ।
ସେଇଠି ଆଜ୍ଞା ତ୍ରିବାର ସତ୍ୟ କଲା ସେଇ ସର୍ପକୁ।
ହଁ।
ହେ ସର୍ପରାଜା, ମୁଁ ଯଦି ଦକ୍ଷିଣା ଦେଇକି ଆସିଲେ ନିଶ୍ଚିତ ଭାବରେ ମତେ ଦଂଶନ କରିବୁ।
ହଁ। ହଁ ହଁ।
ଆଜି ପ୍ରଭୁଙ୍କର ମାୟା ଆଜ୍ଞା ବାଘ ରୂପରେ ଆଜ୍ଞା ଜଗିକି ବସିଛି। ଏଇ ସମୟରେ ଯାଜନିକା ପୁଣି ବାଘକୁ ଆଜ୍ଞା ସତ୍ୟ କଲେ।
ହଁ। ଆଚ୍ଛା ଆଚ୍ଛା।
ହେ ବାଘ ରାଜା, ମୁଁ ଯଦି ଦକ୍ଷିଣା ଦେଇକି ଆସିଲେ ନିଶ୍ଚିତ ଭାବରେ ମତେ ଭକ୍ଷଣ କରିବ।
ହଁ। ଆସିଲେ। ହଁ ହଁ।
ଏହି ସମୟରେ ଆଜ୍ଞା ରାକ୍ଷସ ଭେଷରେ
ହଁ ହଁ।
ଯାଜନିକା ସମ୍ମୁଖରେ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା। ତମେ କି ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ସୁନ୍ଦରୀ।
ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ। ନାଇଁ, ମୋ ରାସ୍ତା ଛାଡ଼ି ଦିଅ।
ଆସ ସୁନ୍ଦରୀ, ଆଜି ତୁମକୁ ମୁଁ ପାଟରାଣୀ କରିବି।
ମୋ ରାସ୍ତା ଛାଡ଼ି ଦିଅ।
ଅଙ୍କଶୟିନୀ କରିବି। ଆସ ଆସ ସୁନ୍ଦରୀ।
ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ତୋଠାରୁ ଭଲାଇ ବଞ୍ଚିବୁରେ କାହିଁ, ତୋର ତ୍ରିପୁରେ ଠାବ ନାହିଁ। ଆସ ଆସ ସୁନ୍ଦରୀ।
ନାଇଁ, ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ। ନାଇଁ, ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ। ନାଇଁ।
ଆସ ସୁନ୍ଦରୀ, ଆସ।
ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ପୁଣି ଆଜ୍ଞା ରାକ୍ଷସକୁ ସତ୍ୟ କଲେ।
ହଉ।
ଯଦି ଦକ୍ଷିଣା ଦେଇକି ଆସିଲେ ନିଶ୍ଚିତ ଭାବରେ ମୁଁ ତୋର ପାଟରାଣୀ ହେବି।
ହଁ। ଆଚ୍ଛା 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 ଆଚ୍ଛା।
ଏହି ସମୟରେ ପ୍ରଭୁଙ୍କର ନାମକୁ ଆଜ୍ଞା ଗାୟନ କରିକି
ହଁ ହଁ।
ଆଜ୍ଞା ଧୀରେ ଧୀରେ ଗମନ କରୁଛି ଯାଜନିକା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ପ୍ରଭୁଙ୍କର ନାମକୁ ସ୍ମରଣ।
ହଉ ହଉ।
ଏ କିପରି ଭାବରେ ଲାଗିଥିବ।
କିପରି ଭାବରେ ଆସୁ।
କିପରି ଭାବରେ ଆଜି ପ୍ରଭୁଙ୍କୁ ସ୍ମରଣ କରୁଛି ଯାଜନିକା।
ଆଚ୍ଛା ଆଚ୍ଛା।
ଲାଗିଥାଉ।
ଆସୁ।
ଆଜ୍ଞା ଭଜନ ମତରେ ଆସିଥାଉ।
ହଉ ହଉ।
ଆସିବ। ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡୁଥାଅ।
ଆହା।
ସେ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଅ, ନୀଳ ଚକ୍ରେ ବାନା ଉଡୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡୁଥାଉ। ବଡ଼ ଠାକୁର
ହେ ପ୍ରଭୁ।
ନୀଳ ଚକ୍ରେ ବାନା ଉଡୁଥାଉ, ସେ ବାନା ଚାହିଁ ପିଣ୍ଡରୁ ପରାଣ
ଆହା। ଚାଲି ଯାଅ।
ନୀଳ ଚକ୍ରେ ବାନା ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ଆଜି ପହଞ୍ଚିଗଲେ ଏ ଭରଦ୍ୱାଜ ଋଷିଙ୍କର ଆଶ୍ରମ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଗୁରୁଜୀ, କବାଟ ଖୋଲନ୍ତୁ ଗୁରୁଜୀ।
ଆଲୋ ମା, ତମେ କିଏ?
ମୁଁ ଯାଜନିକା ଗୁରୁଜୀ।
ଯାଜନିକା? ଆଲୋ ମା ଯାଜନିକା, ତୁ ଯୋଉ ଛୋଟବେଳେ ମୋ ଆଶ୍ରମରେ ପାଠ ପଢୁଥିଲୁ, ତୁ ସେଇ ଯାଜନିକା?
ହଁ ଗୁରୁଜୀ। ମୋର ପ୍ରଣାମ ନିଅନ୍ତୁ।
ତୋର ମଙ୍ଗଳ ହେଉ ମା।
ଗୁରୁଜୀ।
ଆଲୋ ମା ଯାଜନିକା।
ହଁ।
ଏତେ ରାତ୍ରରେ ଆଉ ଏଇପରି ବଧୂ ବେଶରେ ତୁ ପହଞ୍ଚି ଆସିଛୁ ମା?
ଗୁରୁଜୀ, ମୁଁ ଦକ୍ଷିଣା ଦେବାକୁ ଆସିଛି।
ଦକ୍ଷିଣା?
ହଁ।
ମୋର ତ କିଛି ମନେ ପଡୁନି ମା।
ଗୁରୁଜୀ, ଆପଣ ତ କହିଥିଲେ ଯୋଉଦିନ ତୁ ବାହା ହେଇକି ତୋ ଶାଶୁଘର ଚାଲିଯିବୁ, ଯୋ ମଧୁଶଯ୍ୟା ଗୃହରେ ତୁ ମତେ ଦକ୍ଷିଣା ଦେଇକି ଆସିବୁ।
ଆଲୋ ମା।
ହଁ।
ସେଇ ଦିନର କଥାକୁ କଣ ତୁ ଏତେ ଦିନ ମନେ ରଖିଛୁ ମା?
ଗୁରୁଜୀ, ମୁଁ ଯେହେତୁ ସତ୍ୟ କରିଛି, ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ଆପଣଙ୍କ ପୁରକୁ ଚାଲି ଆସିଛି।
ସତରେ ମା?
ହଁ।
ତାହେଲେ ଠିକ ଅଛି, ତୁ ମତେ ଦକ୍ଷିଣା ଦେବା ପାଇଁ ଚାହୁଁ ତ?
ହଁ ଗୁରୁଜୀ।
ଆଜି ତୋର ମଧୁଶଯ୍ୟା ଗୃହରେ ତୋ ସ୍ୱାମୀକୁ ଛାଡିକି ତୁ ମତେ ଦକ୍ଷିଣା ଦେବା ପାଇଁ ଆସିଲୁ ମା?
ହଁ। ହଁ ଗୁରୁଜୀ, ମୁଁ ଯେହେତୁ ସତ୍ୟ କରିଛି, ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ଆସିଛି।
ଆଲୋ ମା।
ହଁ।
ଜାଣିଛୁ?
କଣ ଗୁରୁଜୀ?
ମୁଁ ତୋଠୁ ଦକ୍ଷିଣା ପାଇସାରିଛି ମା।
ହେଲେ କେମିତି ପାଇସାରିଲ ଗୁରୁଜୀ?
ତୁ ତୋ ସ୍ୱାମୀ ପୁରକୁ ଚାଲିଯା।
ହେଲେ ଏତେ ପର୍ଯ୍ୟନ୍ତ ମୁଁ ତ ଦକ୍ଷିଣା ଦେଇନି ଗୁରୁଜୀ।
ତୁ ଜାଣିଛୁ ମା?
ହଁ।
ଯେତେବେଳେ ତୋ ବାପାଙ୍କ ସହିତ ତୁ ଜଙ୍ଗଲକୁ ଯାଇଥିଲୁ, ଅଚେତ ଅବସ୍ଥାରେ ତୋ ବାପାଙ୍କର କୋଳରେ ପଡ଼ିଥିଲୁ।
ହଁ ଗୁରୁଜୀ। ହଁ।
ମୁଁ ତୋର ହସ୍ତରେଖା ଦେଖିକି ଜାଣିପାରିଥିଲି ମା।
ହଁ ଗୁରୁଜୀ।
ତୁ ଯେତେବେଳେ ବାହା ହେଇକି ତୋ ସ୍ୱାମୀ ସହିତ ମଧୁଶଯ୍ୟା ଗୃହରେ ରହିବୁ, ନିଶ୍ଚିତ ଭାବରେ ତୋର ବିଧବା ଯୋଗ ଥିଲା ମା।
ହଁ। ସତରେ ଗୁରୁଜୀ?
ସେଇଥିପାଇଁ ଏଇ ସମୟକୁ ମୁଁ ଦକ୍ଷିଣା ହିସାବରେ ମାଗିଥିଲି।
ସେଇଥିପାଇଁ ଏ ଦିନକୁ ମତେ ଅପେକ୍ଷା କରିଥିଲେ ଗୁରୁଜୀ।
ହଁ ରେ ମା, ଆଜି ଯଦି ତୋ ସ୍ୱାମୀ ସହିତ ତୁ ମିଳନ ହେଇଥିଲେ, ଆଜି ତୋର ବିଧବା ଯୋଗ ଥିଲା, ନିଶ୍ଚିତ ଭାବରେ ତୋ ସ୍ୱାମୀର ମରଣ ହେଇଥାନ୍ତେ ମା।
ହଁ। ସତରେ ଗୁରୁଜୀ?
ସେଇଥିପାଇଁ ଏ କାଲ ଯୋଗକୁ ଟାଲିବା ପାଇଁ ଏଇ ସମୟକୁ ମୁଁ ତୋ ପାଖରୁ ଦକ୍ଷିଣା ମାଗିଥିଲି।
ହଁ।
ତୁ ଚାଲିଯା ମା, ତୋଠୁ ମୁଁ ଦକ୍ଷିଣା ପାଇସାରିଛି।
ହେଲେ ଗୁରୁଜୀ, ମୁଁ ଘରକୁ କେମିତି ଯିବି? ମୋ ସ୍ୱାମୀ କହିଛନ୍ତି ପ୍ରଭାତ ନ ପାହୁ ପାହୁ ଯଦି ଘରକୁ ଚାଲି ଆସିବ ତାହେଲେ ମୁଁ ତୁମକୁ ଗ୍ରହଣ କରିବି।
ସତରେ ମା?
ହଁ।
ତାହେଲେ ତୋ ସ୍ୱାମୀ ତୋତେ ସନ୍ଦେହ କରୁଛନ୍ତି?
ହଁ, ସ୍ୱାମୀ ମତେ ସନ୍ଦେହ କରୁଛି।
ଠିକ ଅଛି ମା, ବୟନ୍ତୀ ମାଲା ଏବଂ ସୂର୍ଯ୍ୟକାନ୍ତି ମାଲା ଦୁଇଟି ତୋତେ ପ୍ରଦାନ କରୁଛି।
ହଁ।
ଯେ ପର୍ଯ୍ୟନ୍ତ ଏ ଦୁଇଟି ମାଲାକୁ ଧରିଥିବୁ ତୋ ହସ୍ତରେ, କୌଣସି ସାପ, ବାଘ, ରାକ୍ଷସ ତୋତେ ଛୁଇଁ ପାରିବେନି।
ହଁ ଗୁରୁଜୀ। ସତରେ ଗୁରୁଜୀ?
ଆଉ ଯାଉ ଯାଉ କେବେ ହେଲେ ଆଜ୍ଞା ବାଟରେ ପ୍ରଭାତ ହେବନି ମା।
ସତରେ ଗୁରୁଜୀ?
ତୁ ଚାଲିଯା।
ତାହେଲେ ମୋର ପ୍ରଣାମ ନିଅନ୍ତୁ।
ଆଚ୍ଛା ଧନରେ।
ହଁ।
ଆଜ୍ଞା ଯାଜନିକା ଦକ୍ଷିଣା ଦେଲେ।
ଆଚ୍ଛା ଆଚ୍ଛା।
ନା କଣ ଦକ୍ଷିଣା ଦେଲେ ଆଜ୍ଞା?
ହଁ।
ସମୟକୁ ଦକ୍ଷିଣା ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଯାଜନିକା ହସ୍ତରେ ଲେଖା ଥିଲା ଆଜ୍ଞା ବିଧବା ଯୋଗ।
ଆଚ୍ଛା ଆଚ୍ଛା।
ଯଦି ସ୍ୱାମୀ ସହିତ ସେଇ ମଧୁଶଯ୍ୟା ଗୃହରେ ତାର ମିଳନ ହେଇଥିଲେ ଆଜ୍ଞା ତାର ଥିଲା ବିଧବା ଯୋଗ।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ସେଇ ସମୟ କାଲ ସମୟକୁ ନଷ୍ଟ କରିବା ପାଇଁ ଗୁରୁ ଆଜ୍ଞା ସମୟକୁ ଦକ୍ଷିଣା ସ୍ୱରୂପରେ ମାଗିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଦକ୍ଷିଣା ଦେଇକି ଯାଜନିକା ଆଜ୍ଞା ଧୀରେ ଧୀରେ ଗୃହକୁ ଫେରୁଛି।
ହଁ।
ଆରେ ଶୁଣିବ ଶୁଣିବ ସାମନ୍ତ ଜନ, ଏ ଦେଇ ହେତୁ ମନ ହୋ।
ଦେଇ ହେତୁ ମନ।
ଆନନ୍ଦରେ ଯାଜନିକା କରିଲେ ଗମନ
ଆହା ହୋ। କରିଲେ ଗମନ।
ଆନନ୍ଦ ମନରେ ଆପଣା ଗୃହକୁ ଫେରିଲେ ଯାଜନିକା।
ହଁ ହଁ। ସ୍ୱାମୀ, କବାଟ ଖୋଲନ୍ତୁ।
କିଏ?
ସ୍ୱାମୀ, ମୁଁ ଯାଜନିକା ଆସିଛି।
ସ୍ୱାମୀ? ମୁଁ ତୁମର ସ୍ୱାମୀ ନୁହଁ ଯାଜନିକା। ତମେ ମତେ ଏପରି ମଧୁଶଯ୍ୟା ଗୃହରେ ଛାଡିକି ଚାଲି ଯାଇଥିଲ ପରପୁରୁଷ ପାଖରେ।
ହେଲେ ସ୍ୱାମୀ,
କେବେ ହେଲେ ମୁଁ ତୁମକୁ ଗ୍ରହଣ କରିବିନି।
କାହିଁକି ଗ୍ରହଣ କରିବନି?
ଆଲୋ।
ହଁ।
ନିଜ ମଧୁଶଯ୍ୟା ଗୃହରେ ନିଜ ସ୍ୱାମୀକୁ କଣ ଛାଡିକି ପରପୁରୁଷ ପାଖକୁ?
ହେଲେ ସ୍ୱାମୀ, ନା ସ୍ୱାମୀ, ମୁଁ କଳଙ୍କି ନୁହେଁ।
ତମେ ଜଣେ କଳଙ୍କିନୀ। ତାହେଲେ?
ହେଲେ ସ୍ୱାମୀ, ଆପଣ ତ କହିଥିଲେ ପ୍ରଭାତ ନ ପାହୁ ପାହୁ ଚାଲି ଆସିବ ବୋଲି, ମୁଁ ଚାଲି ଆସିଛି। ଦେଖନ୍ତୁ, ପ୍ରଭାତ ଏତେ ପର୍ଯ୍ୟନ୍ତ ହେଇନି।
ପ୍ରଭାତ ନହେଲେ ମଧ୍ୟ ତୁମେ ପରପୁରୁଷ ପାଖକୁ ଯାଇଥିଲ ଯାଜନିକା, ତମେ ଜଣେ କଳଙ୍କିନୀ।
ନା।
କେବେ ହେଲେ ମୁଁ ତୁମକୁ ଗ୍ରହଣ କରିବିନି।
ନା, ମୁଁ କଳଙ୍କିନୀ ନୁହେଁ।
ତାହେଲେ ଏତେ ତୁମର ସତ୍ୟବାଦୀ ଗୁରୁ?
ହଁ।
ତାହେଲେ ଡାକ ତୁମ ଗୁରୁ।
ଠିକ ଅଛି, ମୁଁ ଡାକୁଛି ମୋ ଗୁରୁଜୀକୁ।
ତେବେ ଯେତେବେଳେ ଆଜ୍ଞା ଯାଜନିକା ଗୁରୁଦେବଙ୍କୁ ସ୍ମରଣା କଲେ, ଆଜ୍ଞା ଆକାଶ ମତରେ ଫେରି ଆସିଲେ ସେଇ ଗୁରୁଦେବ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ନାଇଁ।
ହଉ।
ସେ ହେଲେ ଆଜ୍ଞା ଜଣେ ତ୍ରିକାଳଦର୍ଶୀ।
ହଉ।
ଆଜ୍ଞା, ଭବିଷ୍ୟତରେ ଯାହା ହେବ ଆଜ୍ଞା, ସେଠି ଜାଣିପାରନ୍ତି, ସେ ହେଲେ ତ୍ରିକାଳଦର୍ଶୀ ନାଇଁ।
ହେବ।
ଆଜି ଯାଜନିକା ଏବଂ ଜୟନ୍ତ ବୀରକୁ ଆଶୀର୍ବାଦ ଦେଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ଜୟନ୍ତ ବୀର, ତୋ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯଦି ମିଳନ ହେଇଥିଲେ ତାଙ୍କର, ତେଣୁକରି ଆଜ୍ଞା, ଆଶୀର୍ବାଦ କରିକି ଆନନ୍ଦ ମନରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ କରି ଆଶ୍ରମକୁ ଆଜ୍ଞା ଫେରିଗଲେ।
ହଉ। ହଉ। ଆଚ୍ଛା। ହଉ। ହଁ, ହଁ।